2021 ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 2020ରେ ପଛରେ ପଡ଼ିଯାଇଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର। ସ୍ୱଚ୍ଛତା ଓ ପରିମଳ ଦୃଷ୍ଟିରୁ ନିଆଯାଇଛି ବହୁ ପଦକ୍ଷେପ। ଚଳିତ ବର୍ଷ ଭଲ ପ୍ରଦର୍ଶନ କରିବା ଆଶା ରଖିଛି ବିଏମ୍ସି। ସ୍ୱଚ୍ଛତା ଓ ପରିବେଶକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଭୁବନେଶ୍ୱର ମହାନଗର ନିଗମ। ତେବେ କରୋନା କଟକଣା ଯୋଗୁଁ ଅଟକି ରହିଥିଲା ବହୁ ପ୍ରକଳ୍ପ। ଗତବର୍ଷ ଜାତୀୟ ସ୍ତରରେ ହେଉଥିବା ସ୍ୱଚ୍ଛ ସର୍ବେକ୍ଷଣରେ ପଛରେ ପଡ଼ିଯାଇଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର। ଚଳିତ ଥର ଆରମ୍ଭ ହୋଇଛି ସ୍ୱଚ୍ଛ ସର୍ବେକ୍ଷଣ ପ୍ରକ୍ରିୟା। ଘର ଘର ବୁଲି ଲୋକଙ୍କୁ କରାଯାଉଛି ସଚେତନ। ଶେଷ ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ସହିତ ନିୟୋଜିତ କରାଯାଇଛି ସ୍ୱଚ୍ଛ ସାଥୀଙ୍କୁ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ।
ଆମର ଅଳିଆ ପାଇଁ ଯାହା ଆମର ପକାଉଛୁ ଅଳିଆ, ଆମେ ତାଙ୍କୁ ବୁଝାଉଛୁ, ସେ ବି ବୁଝୁଛନ୍ତି, କହିଲେ ଆମେ ବି ଜାଣିପାରୁଛୁ। ଆଉ କିଛି ଲୋକ ସଚେତନ ହେଇପାରୁନାହାନ୍ତି, ଆଉ ସେ ବାହାରକୁ ଅଳିଆ ଛାଟିକି ପକାଉଛନ୍ତି।
ଆମେ ପ୍ରତ୍ୟେକ ୱାର୍ଡ଼ ଭିଜିଟ୍ କରୁଛୁ ଏବଂ ଲୋକଙ୍କୁ ଆୱେର୍ କରାଇବା ପାଇଁ ଚାହୁଁଛୁ ଯେ ସେମାନେ ଅଳିଆ ଯେଉଁ ଅଛି ତାକୁ ପୃଥକ ଭାବେ ରଖନ୍ତୁ। ଆମର MCC ଏବଂ MRF ବି କାର୍ଯ୍ୟକାରୀ ହୋଇଲାଣି। ତାକୁ ଯଦି ସକ୍ସେସଫୁଲ୍ କରିବାର ଅଛି ସେଇ ପ୍ରୋଜେକ୍ଟକୁ, ଆମକୁ ଅଳିଆ ପୃଥକ ଭାବେ ରଖିଲେ ଏବଂ ଯେଉଁ ଆମର ସ୍ୱଚ୍ଛତା କର୍ମୀମାନେ ଅଛନ୍ତି ସେମାନେ ବି ଘରୁ ଆସିଲେ ସେମାନଙ୍କୁ ସୁବିଧା ହେବ ଏବଂ ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବା ଏଇ ଯେଉଁ MCC ଏବଂ MRFର।
ଜନସାଧାରଣଙ୍କ ସହଯୋଗ ବିନା ବିକାଶ ଅସମ୍ଭବ। ଏଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏସବୁ ଦିଗରେ ଗୁରୁତ୍ୱ ଦେଉଛି ବିଏମ୍ସି। ଦେଶର ମୋଟ 382ଟି ସହରକୁ ନେଇ ଚାଲିଥିବା ସର୍ବେକ୍ଷଣରେ ଗତବର୍ଷ ଭୁବନେଶ୍ୱର ସ୍ଥାନ 233ରେ ଥିଲା। କିନ୍ତୁ ବର୍ଷକ ମଧ୍ୟରେ ବିଏମ୍ସି ପକ୍ଷରୁ ପରିମଳ ଓ ପରିବେଶ କ୍ଷେତ୍ରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଏମ୍ସିକୁ ସହାୟକ ହେବ ବୋଲି କହିଛନ୍ତି ପରିବେଶବିତ୍।
ଆମେ ଆଶା କରୁଛୁ ରାଙ୍କିଙ୍ଗ ବଢ଼ିବ। ବିଶେଷ ଭାବରେ ଯେଉଁଟା ସଦାବେଳେ ଗୋଟେ ରହିଯାଉଥିଲା, ବହୁତ ଗୁଡ଼େ ମାର୍କ ରହୁଥିଲା ଆମର ଯେଉଁ ଗାର୍ବେଜ୍ ସେଣ୍ଟର ପାଇଁ, ଯେଉଁଠି ନଥିଲା ଆମର କିଛି, ଯାହା ହଉ ବଡ଼ ବି ନ ହଉ ଛୋଟ ଛୋଟ 43ଟା ଖଣ୍ଡେ ହେଇଛି ଆମର ଯେଉଁ MCC, ସେଇଠି ସବୁ ସେଗ୍ରିଗେଟ୍ କରାହେବ ଅଳିଆକୁ, ତାକୁ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିକି, ଯେଉଁଟା କଠିନ ବର୍ଜ୍ୟବସ୍ତୁ ତାକୁ ଅଲଗା କରିକି ଆମର ଅନ୍ୟ ଆଡ଼େ ଡିସ୍ପୋଜ୍ କରିବୁ, ଖତ କରିକି ଚାଲିବ।
ବିଶେଷ ଭାବରେ ମଳ କଥା ଯେତେବେଳେ ଆଲୋଚନା କରୁଛେ, ସେସପୁଲ ଗାଡ଼ି ମାଧ୍ୟମରେ ଯେଉଁଭଳି ଭାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଯାହା ସଂଗ୍ରହ କରାଯାଉଛି ମଳ ଏବଂ ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନିଆଯାଉଛି, ସେଠି ଫାଇନାଲ ଡିସ୍ପୋଜାଲ କରାଯାଉଛି, ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି।
ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ରାଜ୍ୟର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲା ଭଳି 4ଟି ସହର ସାମିଲ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।